ପ୍ରଚାର ଶ୍ରୀଗଣେଶ ପାଇଁ କାହିଁକି ସୋନପୁରକୁ ବାଛିଲା ବିଜେପି? ଏହି ସ୍ଥାନରୁ ସାରା ପଶ୍ଚିମ ଓଡ଼ିଶାକୁ ଶୁଭିବ କି ଶାହଙ୍କ ହୁଙ୍କାର? କୁହାଯାଉଛି, ସାରା ପଶ୍ଚିମ ଓଡ଼ିଶାରେ ଏବେ ବି ବିଜେପିର ଭଲ ଲହର ରହିଛି। ତାହା ସହ ସୋନପୁର ହେଉଛି ସେଠିକାର ଏକ ବଡ଼ ପଲିଟିକାଲ ଷ୍ଟ୍ରାଟେଜିକ୍ ପଏଣ୍ଟ। ବିଜେପି କବ୍ଜାରେ ଥିବା ବଲାଙ୍ଗୀର ଲୋକସଭା କ୍ଷେତ୍ର ଅନ୍ତର୍ଗତ ଏହି ସୋନପୁରକୁ ଲାଗିଛି ଆଉ 4 ସଂସଦୀୟ କ୍ଷେତ୍ର: କଳାହାଣ୍ଡି, ସମ୍ବଲପୁର, ସୁନ୍ଦରଗଡ଼ ଓ ବରଗଡ଼। 2019 ନିର୍ବାଚନରେ ପଶ୍ଚିମ ଓଡ଼ିଶାର 36ଟି ବିଧାନସଭା ଆସନରୁ ବିଜେପି 8ଟି ସିଟ୍ ଭବାନୀପାଟଣା, ତଲସରା, ସୁନ୍ଦରଗଡ଼, ବୀରମିତ୍ରପୁର, ଲୋଇସିଙ୍ଗା, ରେଙ୍ଗାଳି, ସମ୍ବଲପୁର ଓ ଦେବଗଡ଼ରେ ବାଜିମାତ କରିଥିଲା। ଅନ୍ୟ 20ଟି ଆସନରେ ଦମଦାର ଫାଇଟ୍ ଦେଇ ଦଳର ଯୋଦ୍ଧାମାନେ ଦ୍ୱିତୀୟ ସ୍ଥାନରେ ରହିଥିଲେ। ଏପରିକି ରଘୁନାଥପାଲି, କଣ୍ଟାବାଞ୍ଜି, କୁଚିଣ୍ଡା ଓ କଣ୍ଟାମାଳରେ 5000ରୁ କମ୍ ଭୋଟ ବ୍ୟବଧାନରେ ହାରିଥିଲେ ଦଳୀୟ ପ୍ରାର୍ଥୀ। ତେଣୁ ଏଥର ପଶ୍ଚିମ ଓଡ଼ିଶାର ସମସ୍ତ 5 ଲୋକସଭା ଆସନ ଓ ଅଧିକରୁ ଅଧିକ ବିଧାନସଭା ସିଟ୍ ହାତେଇବା ଲକ୍ଷ୍ୟରେ ରହିଛି ବିଜେପି, ଯେଉଁଥିପାଇଁ ସୋନପୁରର ବିଜୟ ସଂକଳ୍ପ ସମାବେଶ ପକାଇଛି ମୂଳଦୁଆ। ଦଳର ସେକେଣ୍ଡ କମାଣ୍ଡ ଇନ୍ ଚିଫ୍ ଅମିତ ଶାହଙ୍କ ପ୍ରଚାର ପରେ ରାଜ୍ୟ ବିଜେପି ଫୁଲଜୋଶରେ ଥିବାବେଳେ ବିଜେଡି ଓ କଂଗ୍ରେସ କହିଛନ୍ତି, ନିର୍ବାଚନ ବେଳେ ବଡ଼ ନେତା ଆସି ପ୍ରଚାର କରିବା କିଛି ନୂଆ କଥା ନୁହେଁ।
ଏ ସଭା ସାରା ଓଡ଼ିଶା 4.5 କୋଟି ଲୋକଙ୍କୁ ପ୍ରଭାବିତ କରିବ ଏବଂ ଉତ୍ସାହ ଦେବ, ପ୍ରେରଣା ଦେବ।
ମୁଖ୍ୟମନ୍ତ୍ରୀଙ୍କ ପ୍ରାର୍ଥୀତ୍ୱ ପରେ ଯେଉଁ ପ୍ରଭାବ ଥିଲା, ସେଇଥିପାଇଁ ଆଜି ଶାହଙ୍କ ଗସ୍ତ।
କଣ୍ଟାବାଞ୍ଜି ଲୋକ ବିଜେପିର ପ୍ରାର୍ଥୀକୁ ବିପୁଳ ଭୋଟରେ ଜିତେଇବେ। ବଲାଙ୍ଗୀର 7ରୁ 7 ବିଧାନସଭା ବିଜେପି ସପକ୍ଷରେ ଯିବ ଏବଂ ପାର୍ଲାମେଣ୍ଟ ବି ବିଜେପି ସପକ୍ଷରେ ଯିବ। ସେଥିପାଇଁ ଲୋକ ନିର୍ଣ୍ଣୟ କରିବେ।
ସବୁ ଦଳର ସବୁ ନେତାଙ୍କର ଅଧିକାର ବି ଅଛି, କର୍ତ୍ତବ୍ୟ ବି ଅଛି, ନିଜ ନିଜ ଦଳ ପାଇଁ ପ୍ରଚାର କରିବେ। କିନ୍ତୁ ଓଡ଼ିଶାରେ ନବୀନ ପ୍ରଭାବ ଅପରିମିତ, ଅପ୍ରତିହତ। ନବୀନ ପ୍ରଭାବକୁ, ଶଙ୍ଖର ପ୍ରଭାବକୁ କେହି ପ୍ରତିହତ କରିପାରିବେ ନାହିଁ। ଏଥର ନିର୍ବାଚନ ରେଜଲ୍ଟ ବାହାରିଲା ପରେ ଆପଣ ଦେଖିବେ, ପଶ୍ଚିମ ଓଡ଼ିଶା କାହିଁକି, ସାରା ଓଡ଼ିଶାରେ ପ୍ରଚଣ୍ଡ ଶଙ୍ଖନାଦର ଧ୍ୱନି ପ୍ରତିଧ୍ୱନିତ ହେବ।
ଆଗରୁ ମଧ୍ୟ ସେମାନେ ବହୁତ ନେତା ଭାଜପାରୁ ଆସିଛନ୍ତି ଓଡ଼ିଶାକୁ, ଘୋଷଣା ମଧ୍ୟ କରିଛନ୍ତି ଏଠି ସରକାର ଗଠିବେ ବୋଲି। 2019ରେ ସରକାର ଗଠନ କରିବେ ବୋଲି ସେମାନେ କହିଥିଲେ ଭାଜପା। କିନ୍ତୁ କ'ଣ ହେଲା ରେଜଲ୍ଟ, ଓଡ଼ିଶାବାସୀ କ'ଣ ଦେଲେ ଆପଣମାନେ ସମସ୍ତେ ଜାଣିଛନ୍ତି। ସବୁ ମିଥ୍ୟା ପ୍ରତିଶ୍ରୁତି ଲୋକେ ଜାଣିସାରିଲେଣି, ତେଣୁକରି ତାଙ୍କର କୌଣସି ପ୍ରଶ୍ନ ନାହିଁ। ଲୋକେ ପ୍ରତ୍ୟାଖ୍ୟାନ କରିସାରିଲେଣି ଓଡ଼ିଶାବାସୀ।
କାହିଁକି ଏଥର ପଶ୍ଚିମ ଓଡ଼ିଶାକୁ ସବୁ ଦଳଙ୍କ ଫୋକସ୍? ତର୍ଜମାକୁ ନେଲେ ସବୁଠୁ ସମ୍ମାନଜନକ ସଂସଦୀୟ କ୍ଷେତ୍ର ସମ୍ବଲପୁରରେ ହେଉଛି ବିଗ୍ ଫାଇଟ୍। ବିଜେପି ଯୋଦ୍ଧା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟକ୍କର ଦେଉଛନ୍ତି ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ସେମିତି ବଲାଙ୍ଗୀରରେ ସଙ୍ଗୀତା ସିଂଦେଓଙ୍କ ବିଜୟ ଧାରାରେ ବ୍ରେକ୍ ଦେବାକୁ କଂଗ୍ରେସରୁ ସୁରେନ୍ଦ୍ର ସିଂ ଭୋଇକୁ ଆଣି ପ୍ରାର୍ଥୀ କରିଛି ବିଜେଡି। କଂଗ୍ରେସ ବି ଅଭିନେତା ମନୋଜ ମିଶ୍ରଙ୍କୁ କରିଛି ଭରସା। ସୁନ୍ଦରଗଡ଼ରେ ଅପରାଜୟ ଜୁଏଲ ଓରାମଙ୍କୁ ବିଜେପି ପୁଣି ଥରେ ମଇଦାନକୁ ଓହ୍ଲାଇଥିବା ବେଳେ ବରଗଡ଼ ଓ କଳାହାଣ୍ଡିରେ ପ୍ରାର୍ଥୀ ବଦଳାଇଛି ପଦ୍ମଦଳ। ସେପଟେ ପଶ୍ଚିମ ଓଡ଼ିଶାରେ ଶଙ୍ଖ ଦଳର ପତିଆରା ବୃଦ୍ଧି ଲକ୍ଷ୍ୟରେ ଏଥର କଣ୍ଟାବାଞ୍ଜି ବିଧାନସଭା କ୍ଷେତ୍ରକୁ ବାଛିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଂଗ୍ରେସର ବହୁ ତୁଙ୍ଗ ନେତା ଯେମିତିକି ପିସିସି ସଭାପତି ଶରତ ପଟ୍ଟନାୟକ, ବରିଷ୍ଠ ନେତା ଭକ୍ତ ଦାସ ବି ସେହି ପଶ୍ଚିମ ଓଡ଼ିଶାର ବିଭିନ୍ନ ବିଧାନସଭା କ୍ଷେତ୍ରରୁ ଲଢୁଛନ୍ତି। ଏସବୁ ଭିତରେ ମୋଦି ଗ୍ୟାରେଣ୍ଟି ଓ ପଦ୍ମ ଲହରରୁ ଫାଇଦା ନେଇ 5ରୁ 5 ଲୋକସଭା ଆସନ ବଜାୟ ରଖିବା ଲକ୍ଷ୍ୟରେ ରହିଛି ବିଜେପି।
19ର ଯେଉଁ ମାହୋଲ, ତାଠୁ କେମିତି ଅଧିକ ସଫଳତା ମିଳିବ, ସେଇଟା ହେଉଛି ବିଜେପିର ଟାର୍ଗେଟ। କେନ୍ଦ୍ରୀୟ ନେତାମାନେ ଯେଉଁ ଆସୁଛନ୍ତି, ନିଶ୍ଚିତ ଭାବରେ ସେମାନେ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ତାଙ୍କର ସ୍ୱର ଶାଣିତ କରିବେ ଏବଂ ଯେଉଁ ଯେଉଁ ପଏଣ୍ଟ ଯେଉଁଗୁଡ଼ିକ ରାଜ୍ୟ ବିଜେପି ଯେଉଁ ପଏଣ୍ଟ ଗୁଡ଼ିକ ଉଠେଇଥିଲା, ଓଡ଼ିଆ ଅସ୍ମିତା କଥା ଉଠେଇଥିଲା ଏବଂ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଯେଉଁ ଚାର୍ଜସିଟ୍ ଆଣିଥିଲା, ତାର ମଧ୍ୟ ଗୋଟେ ଝଲକ ଆମେ ଅମିତ ଶାହଙ୍କ ଭାଷଣରେ ଦେଖିବାକୁ ପାଇଲୁ।
ଦେଖିବାର କଥା, ଧାନର ଅଭାବୀ ବିକ୍ରି, ମମିତା ମେହେର ହତ୍ୟା ଓ ପଦ୍ମପୁରକୁ ଜିଲ୍ଲା ମାନ୍ୟତା ପ୍ରତିଶ୍ରୁତି ଦେଇ ଫେଲ୍ ମାରିଥିବା ବିଜେଡି ସରକାର ବିରୋଧରେ ପଶ୍ଚିମ ଓଡ଼ିଶାରେ ଜନମତ ହାତାଇବାରେ ବିଜେପିକୁ ଶାହଙ୍କ ସୋନପୁର ମିଶନ କେତେ ବଳ ଦେଉଛି। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।